ଆଜି ହେଉଛି ପ୍ରସିଦ୍ଧ ବାବା ଚନ୍ଦନେଶ୍ଵର ଚଡକ ମେଳାର ଶୁଭାରମ୍ଭ। ଏହି ପର୍ବ 13 ଦିନ ଯାଏ ପାଳିତ ହେବ। ଆଜି ପ୍ରଥମ ଦିନରେ ଭୋର 4ଟାରେ ସମସ୍ତ ସେବାୟତମାନେ ଗର୍ଭଗୃହରେ ପଶି ଶ୍ରୀଜୀଉଙ୍କର ମହାରୁଦ୍ରାଭିଷେକ କରିଥିଲେ। ଆଜ୍ଞାମାଳ ପାଇଁ ଆଜି ଅପରାହ୍ନ 4ଟା ବେଳେ ସେବାୟତ ଓ ମହର୍ଷି, ବାଦ୍ୟକାର ଓ ଅନ୍ୟାନ୍ୟ ସେବାୟତମାନେ ନିକଟସ୍ଥ ଗ୍ରାମ ବରବରିଆକୁ ଯାଇ ବାଉଁଶ କାଟିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଚଡ଼କ ମେଳାର ପ୍ରଥମ ଦିନରେ ବାବାଙ୍କର ବଡ଼ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମସ୍ତ ସେବାୟତ ଓ ପାଟଭକ୍ତା ସହିତ ମହର୍ଷି ଏକ ବଡ଼ ପଟୁଆରରେ ମନ୍ଦିର ପ୍ରାଙ୍ଗଣରୁ ବାହାରି ବରବରିଆରେ ପହଞ୍ଚିଥିଲେ। ସତେ ଯେମିତି ବାବାଙ୍କ ଜୟଧ୍ୱନି ଓ ବାଦ୍ୟରେ ଉଠୁଥିଲା ପଡୁଥିଲା ସ୍ଥାନୀୟ ଅଞ୍ଚଳ।
ଏଠି ବାବାଙ୍କର ଯେ ଚଡ଼କମେଳା ଚାଲିଛି, ନୀତି ନିୟମ ହିସାବରେ କଲେକ୍ଟର ବାବୁ ଯେ ହିସାବରେ ନିୟମ କରିଛନ୍ତି, ସେଇ ନିୟମ ହିସାବରେ ଚାଲିଛି। କିନ୍ତୁ ଆଗାମୀ କାଲି ହେଉଛି ନଅରଖ। ନଅରଖ ପାଖରୁ ଆମର ଶ୍ରୀ ବେକିଡ଼ି ଆସିବେ। ଆସିଲା ପରେ ଭକ୍ତ କିଛି ହେବେ। ଆମର ଯେ 14 ଜଣ ଯେ ନିୟମଟା କରାଯାଇଛି, ସେଇ ନିୟମ ଅନୁସାରେ କାମ ହେବ। ଆଉ ବାବାଙ୍କ ନିୟମ ନୀତି ହିସାବରେ ଆମେ କୋଭିଡ ପନ୍ଥା ମାନି ଆସୁଛୁ।
ସମସ୍ତଙ୍କ ମନରେ କରୋନା କଟକଣା ପାଇଁ ଚଳିତ ବର୍ଷ ଚଡ଼କ ମେଳା ଫିକା ପଡ଼ିଛି। ଭକ୍ତ ଓ ସେବାୟତଙ୍କ ମଧ୍ୟରେ ନିରାଶା ଦେଖିବାକୁ ମିଳିଥିଲା। କରୋନା କଟକଣାକୁ ମାନି 13 ଜଣ ଭକ୍ତ ଓ ପାଟଭକ୍ତଙ୍କୁ ମିଶାଇ ସର୍ବମୋଟ 14 ଜଣଙ୍କୁ ନେଇ ଚଡ଼କ ମେଳାର କୌଳିକ କାର୍ଯ୍ୟ ସମ୍ପନ୍ନ ହୋଇଛି। ସୂଚନା ଥାଉକି ପୂର୍ବରୁ ଚଡ଼କ ମେଳାରେ ଲକ୍ଷାଧିକ ଲୋକ ଓଡ଼ିଶା ତଥା ଓଡ଼ିଶା ବାହାରୁ ଉପବୀତ ଧାରଣ ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କେବଳ ସେବାୟତଙ୍କ ସହ 14 ଜଣ ଭକ୍ତରେ ବାବାଙ୍କର ଚଡ଼କ ପର୍ବ ସମାପନ ହେବ।
ଯେଉଁ ପରିସର ଆଜି ଭକ୍ତମାନଙ୍କ କୋଳାହଳରେ ମୁଖରିତ ଥାନ୍ତା, ଆଜି କୋଭିଡ କଟକଣା ପାଇଁ ଖାଁ ଖାଁ ଫାଙ୍କା ଶୂନଶାନ ଲାଗୁଛି। ଆସନ୍ତାକାଲି, ଗତକାଲି ଆମେ ଠାକୁରଙ୍କର ଶ୍ରୀଜୀଉଙ୍କର ପଡ଼ା ବାଉଁଶ ଯେଟା ପ୍ରତ୍ୟେକ ପଡ଼ାରେ ଘୁରେ, ପଡ଼ା ବାଉଁଶ ଆମେ ପରିକ୍ରମା କରିଥିଲୁ ଏବଂ ଘଟ ଉତ୍ତୋଳନ ମଧ୍ୟ ହୋଇଥିଲା। ଆଜି ହେଉଛି ଆପଣଙ୍କ ଦଶ ଅର୍ଘ୍ୟ, କାଲି ହେଉଛି ନଅ ଅର୍ଘ୍ୟ। କାଲି ଶ୍ରୀ ବେକଡ଼ା ପଇତା ଉପବୀତ ଧାରଣ କରିବେ ଏବଂ ତାପରେ କ୍ରମାନ୍ୱୟରେ ଆମର ଯାହା ଯାହା ମୌଳିକ ନୀତି ପରମ୍ପରା ଅଛି ଶ୍ରୀଜୀଉଙ୍କର, କାଲି ପାଖରୁ ଶ୍ରୀଜୀଉଙ୍କ ପାଖରେ ବେକଡ଼ା ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଇ ପରମ୍ପରା ପାଟକା ପର୍ଯ୍ୟନ୍ତ, ପାଟ ଅବଧି ଆମେ ସୁରୁଖୁରୁରେ ଶ୍ରୀଜୀଉଙ୍କର ସମସ୍ତ ପ୍ରକାର ଖାଣ୍ଟି ନୀତି ଭାବରେ ଶ୍ରୀଜୀଉଙ୍କର କୌଳିକ କର୍ମ ନୀତିକାନ୍ତିକୁ ସମାପନ କରିବା ପାଇଁ ସମସ୍ତ ସେବାୟତମାନେ ମନସ୍ଥ କରିଛୁ।
ବାହାର ରାଜ୍ୟରେ ହେଉ କି ସ୍ଥାନୀୟ ଅଞ୍ଚଳର କୌଣସି ଭକ୍ତଙ୍କୁ ଚଳିତ ବର୍ଷ ଏହି ପର୍ବରେ ସମବେତ ହୋଇ ଉପବୀତ ଧାରଣ କରିବା କିମ୍ବା ବ୍ରତ ଓ ପୂଜାର୍ଚ୍ଚନା କରିବାର ସୁଯୋଗ ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସହିତ ଟ୍ରଷ୍ଟବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ କୋଭିଡ ନିୟମକାନୁନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସେବାୟତ ତଥା ଟ୍ରଷ୍ଟବୋର୍ଡ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶାନ୍ତିଶୃଙ୍ଖଳା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ଆମର କଲେକ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରୁଛୁ। ତଥାପି ଏଇ ଜାଗାରେ ମୁଁ ଆଜି ଛିଡ଼ା ହେଇଛି, ଯାହାକି ମୋ ଚାରିପଟେ ଲାକ୍ଷାଧିକ ଲୋକ ଯୋଡ଼ି ଯାଇଥାନ୍ତା। ଆଖିରୁ ଲୁହ ପଡ଼ିଯାଉଛି, ଯାହାକି ବାବାଙ୍କର ନୀତିକାନ୍ତି କରିବା ପାଇଁ ବହୁତ କଷ୍ଟ ଲାଗୁଛି ଆମକୁ। ଯେ କରୋନା କଟକଣା ଭିତରେ ଆମେ ଗଲା ବର୍ଷ ଏଇଭଳିଆ ହେଲା, ଏ ବର୍ଷ ପୁଣି ଫେର ସେଇଭଳିଆ। ବହୁତ ଦୁଃଖରେ, ବହୁତ ଆତଙ୍କର ଅବସ୍ଥାରେ ଆମେ ମେଳା ଚଳେଇ ନେଇ ଆସୁଛୁ, କାରଣ ଜିଲ୍ଲା କଲେକ୍ଟର ତାଙ୍କର ନିର୍ଦ୍ଦେଶ ମାନିକି ଆମକୁ ଚଳିବାକୁ ପଡ଼ିବ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।